ଜଗୁ କାଉ ତାର ସାଙ୍ଗ ଟିକି ଚଢ଼େଇ ସହ ଗୋଟିଏ ନଈ କୂଳରେ ବସି କଥାବାର୍ତ୍ତା ହେଉଥାଏ। ଆରେ ଟିକି, ତୁ କେତେ ଝଡ଼ିଗଲୁଣୁ, ଖାଉନୁ ପିଉନୁ କି? ନା, ଆମ ଘରେ କଣ ରୋଷେଇ ହଉଛି ଯେ ମୁଁ ଖାଇବି? ତମ ଘରେ ଯଦି ରୋଷେଇ ହଉନି, ତାହେଲେ ଚାଲୁନୁ ଆମ ଘରକୁ, ଖାଇକି ଆସିବୁ। ହଟ୍, ବେଶୀ କଥା କହୁଛୁ। ତୁ ତ ସବୁବେଳେ ଖାଉଛୁ, ଆଉ ତୁ କାଇଁ ମୋଟା ହଉନୁ? ଆରେ ଚାଲ ଯିବା, ଆଜି ତମ ଘର ଆଡୁ ବୁଲି ଆସିବା। ଚାଲୁନୁ ଚାଲ, ଆଜି ମା ମୋ ପାଇଁ ଅଣ୍ଡା ଭଜା କରିଥିବ, ତାକୁ ଖାଇକି ଆସିବା। ଅଣ୍ଡା ଭଜା? ଅଣ୍ଡା ଭଜା ତ ମତେ ବହୁତ ଭଲ ଲାଗେ। ଚାଲ ଚାଲ, ଆଉ ଡେରି ନ କରି ଚାଲ ଯିବା। ଅଣ୍ଡା ଭଜା କଥା ଶୁଣି ମୋ ପାଟିରୁ ଲାଳ ବୋହିଲାଣି।
ଏହାପରେ ଜଗୁ ଓ ଟିକି ସେଠୁ ଚାଲିଗଲେ।
ଆସିଗଲ ତୁମେମାନେ, ଭଲ ହେଲା। ଆରେ ଜଗୁ, ଆସ, ଟିକିର ତୋର ଏଇଠି ବସ, ମୁଁ ଅଣ୍ଡା ଭଜା କରିଛି, ଖାଇ ନବ। ମା, ତୁମେ ଜାଣିଛ, ଜଗୁ ତ ଅଣ୍ଡା ଭଜା ଖାଇବ ବୋଲି ଆସିଛି। ସତରେ ଜଗୁ, ତୁମେ ଅଣ୍ଡା ଭଜା ଖାଇବାକୁ ଆସିଛ?
ଜଗୁ ମୁହଁକୁ ତଳକୁ କରି ବସିଲା।
ଆରେ ଜଗୁ, ତୁମେ ଲାଜ କରନି, ବସ ଏଇଠି, ମୁଁ ତୁମ ପାଇଁ ଅଣ୍ଡା ଭଜା ଆଣୁଛି।
ଏହାପରେ ମା ଜଗୁ ଓ ଟିକି ପାଇଁ ଅଣ୍ଡା ଭଜା ଆଣିଲେ ଓ ସେମାନେ ମନ ଖୁସିରେ ଖାଇଲେ।
ମାଉସୀ, ଏ ଅଣ୍ଡା ଭଜା ତ ବହୁତ ସ୍ୱାଦିଷ୍ଟ ହେଇଛି। ମାଉସୀ, ଏ ଅଣ୍ଡା କୋଉଠି ମିଳୁଛି? ମତେ କୁହ, ମୁଁ ମୋ ମାକୁ କହି ଅଣ୍ଡା କିଣି ଆଣିବି। ଆରେ ପୁଅ, ଏ ଅଣ୍ଡା ଏଠି କୋଉଠି ମିଳୁନି, ମୁଁ ଦୂର ଜଙ୍ଗଲକୁ ଯାଇଥିଲି, ସିଆଡୁ ନେଇ ଆସିଥିଲି। ମା, ତୁମେ ଆଉ ଯେତେବେଳେ ଦୂର ଜଙ୍ଗଲକୁ ଯିବ, ଜଗୁ ପାଇଁ ବି କିଛି ଅଣ୍ଡା ନେଇ ଆସିବ। ଠିକ ଅଛି, ମୁଁ ସିଆଡେ ଗଲେ ତୁମ ପାଇଁ ଅଣ୍ଡା ନେଇ ଆସିବି। ଚାଲ ଜଗୁ, ଏବେ ବୁଲିବାକୁ ଯିବା।
ଏହାପରେ ସେମାନେ ପୁଣି ଥରେ ଜଙ୍ଗଲ ଭିତରକୁ ଉଡ଼ିଗଲେ ଓ ବୁଲାବୁଲି କଲେ ଏବଂ ସଞ୍ଜ ବେଳକୁ ଯିଏ ଯାହାର ଘରକୁ ଫେରିଗଲେ।
ଆରେ ପୁଅ, ଆଜି କଣ ଭାରି ଖୁସି ଜଣା ପଡୁଛୁ, କଣ ହେଇଛି ତୋର? ମା, ମା, ଆଜି ମୁଁ ମୋ ସାଙ୍ଗ ଟିକି ଘରକୁ ଯାଇଥିଲି। ତୁମେ ଜାଣିଛ ମା, ଟିକି ଘରେ ଆଜି ଅଣ୍ଡା ଭଜା ହେଇଥିଲା, ଆଉ ମୁଁ ମନ ଭରି ଅଣ୍ଡା ଭଜା ଖାଇଲି। ଓ, ସେଥିପାଇଁ ତୋ ମନ ଭାରି ଖୁସି ନାଇଁ? ହଉ, ଏବେ ଶୋଇପଡ। ହଁ ହଁ ମା, ମତେ ବି ନିଦ ଲାଗିଲାଣି।
ଏହାପରେ ଜଗୁ ନିଘୋଡ଼ ନିଦରେ ଶୋଇଗଲା। ଅଧରାତି ହେଲା। ଜଗୁ ସ୍ୱପ୍ନରେ ଦେଖିଲା ତା ଆଗରେ ବହୁତ ଅଣ୍ଡା ଥୁଆ ହେଇଛି।
ଆରେ ବା, ଏତେ ସାରା ଅଣ୍ଡା! ଯାଉଛି ଏଥିରୁ କିଛି ଅଣ୍ଡା ନେଇଯିବି ଆଉ ଘରେ ମନ ଭରି ଖାଇବି। ହେଲେ ଇଏ ତ ବହୁତ ବଡ ଅଣ୍ଡାର ଥାକ, ଏଥିରୁ କେମିତି କାଢିବି? ହଁ, ଏଇ ତଳୁ ଗୋଟେ ଥାକ ନେଇଯିବି।
ଏମିତି କହି ସେ ସେହି ଅଣ୍ଡା ଥାକରୁ ଅଣ୍ଡା କାଢିଲା। ହଠାତ୍ ସେ ଥାକ ହଲିଲା ଓ ଜଗୁ ଉପରେ ଗଳି ପଡ଼ିଲା।
ଆ ଆ, ମରିଗଲି! ବଞ୍ଚାଅ ମା, ବଞ୍ଚାଅ!
ଜଗୁର ଏମିତି ପାଟି ଶୁଣି ମା କାଉ ଉଠିଗଲା।
ଜଗୁ, ଏ ଜଗୁ, କଣ ହେଲା ତୋର?
ଜଗୁ ନିଦରୁ ଉଠିଲା।
ପୁଅ, ତୁ ଏମିତି ପାଟି କଲୁ କାହିଁକି? ମା, ମା, ମୁଁ ସ୍ୱପ୍ନ ଦେଖିଲି ତ, ସେଥିପାଇଁ ପାଟି କଲି। କଣ ସ୍ୱପ୍ନ ଦେଖିଲୁ? ମା, ମୁଁ ଦେଖିଲି ମୋ ଆଗରେ ବହୁତ ସାରା ଅଣ୍ଡାର ଥାକ ଥିଲା, ଆଉ ମୁଁ ଅଣ୍ଡା କାଢୁ କାଢୁ ସେ ସବୁ ଅଣ୍ଡା ମୋ ଉପରେ ଗଳି ପଡ଼ିଲା। ହି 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 ହି, ପାଗଳଟା। ହଉ, ଏବେ ଶୋଇପଡ଼, ରାତି ହେବାକୁ ଆହୁରି ବହୁତ ସମୟ ଅଛି।
ଏମିତି ସେ ରାତି ପାହି ପରଦିନ ସକାଳ ହେଲା।
ଜଗୁ, ଆସ କିଛି ଖାଇ ନବୁ, ତାପରେ ଖେଳିବାକୁ ଯିବୁ। ନା ମା, ମୁଁ କିଛି ଖାଇବିନି। ଯଦି ମତେ ଅଣ୍ଡା ଭଜା ଦବ ତାହେଲେ ମୁଁ ଖାଇବି। ଆରେ ପୁଅ, ମୁଁ ଏବେ ଅଣ୍ଡା କୋଉଠୁ ଆଣିବି? ଆସେ କିଛି ଦାନା ଖାଇଦେ। ନା, ମୁଁ ଉପାସ ରହିବି ପଛେ ଅଣ୍ଡା ଭଜା ଖାଇବି। ଅଣ୍ଡା ଭଜା ବ୍ୟତୀତ ମୁଁ କିଛି ଖାଇବି ନାହିଁ। ଓହୋ, କାଇଁ ଅଝଟ ହେଉଛୁ କହିଲୁ? ଆସେ ଖାଇନେ।
ମା ଯେତେ ବୁଝେଇଲେ ମଧ୍ୟ ଜଗୁ ବୁଝିଲା ନାହିଁ। ଶେଷରେ ମା ଅଣ୍ଡା ଆଣିବାକୁ ଦୂର ଜଙ୍ଗଲକୁ ଗଲା। କିଛି ବାଟ ଗଲା ପରେ କାଳି ଥକା ହୋଇ ଗୋଟିଏ ଗଛ ଉପରେ ବସିଲା।
ଓଃ, କି ଖରା! ମୋ ଦେହ ମୁଣ୍ଡ କଣ ହେଇଯାଉଛି। ଏ ଟୋକା ଏତେ ଜିଦିଆ ହେଲାଣି ଯେ ଆଉ ଜମା ବି ବୁଝୁନି।
ହଠାତ୍ କାଳି ଦେଖିଲା ଦୂରରେ ଗୋଟିଏ ଚଢ଼େଇ ଖରାରେ ମୁଣ୍ଡ ବୁଲାଇ ହୋଇ ତଳେ ପଡ଼ିଗଲା।
ହେ ପ୍ରଭୁ, ସେ ଚଢ଼େଇର କଣ ହେଲା?
ଗଲା ଓ ଦେଖିଲା ଗୋଟିଏ ବୃଦ୍ଧ ବ୍ରାହ୍ମଣ ଚଢ଼େଇ ଅଚେତ ହୋଇପଡ଼ିଛି।
ଆରେ, ଇଏ ତ ଅଚେତ ହୋଇଛନ୍ତି।
କାଳି ଦେଖିଲା ତାଙ୍କ ବ୍ୟାଗରେ ଗୋଟିଏ ପାଣି ବୋତଲ ରହିଛି। ଏହାପରେ କାଳି ସେହି ପାଣି ବୋତଲକୁ କାଢି ବ୍ରାହ୍ମଣ ଚଢ଼େଇ ମୁହଁରେ ପାଣି ଢାଳିଲା ଓ ବ୍ରାହ୍ମଣ ଚଢ଼େଇର ଚେତା ଫେରିଲା।
ଧନ୍ୟବାଦ ଚଢ଼େଇ, ତୁମେ ମୋ ଜୀବନ ବଞ୍ଚେଇଥିବାରୁ।
ଆରେ, ଆପଣ ତ ଏତେ ବୃଦ୍ଧ ହେଲେଣି, ଆପଣ କାହିଁକି ଏ ଖରାରେ ବୁଲୁଛନ୍ତି?
ମୁଁ ବୁଲୁନି, ମୁଁ ଗୋଟେ କାମରେ ଯାଇଥିଲି। ତୁମକୁ ଧନ୍ୟବାଦ ଯେ ତୁମେ ମୋ ଜୀବନ ବଞ୍ଚେଇଦେଲ।
ହଉ, ଆପଣ ଏବେ ଯାଆନ୍ତୁ, ମୁଁ ଅଣ୍ଡା ପାଇଁ ଯାଉଛି ଦୂର ଜଙ୍ଗଲକୁ।
ତୁମେ ଏତେ ଦୂରକୁ ଯିବ କାହିଁକି? ମୁଁ ତୁମକୁ ଅଣ୍ଡା ଦେଇଦଉଛି।
ଏମିତି କହି ବ୍ରାହ୍ମଣ ଚଢ଼େଇ କିଛି ମନ୍ତ୍ର ପଢ଼ିଲେ ଓ ସେଠି ଗୋଟିଏ ବଡ଼ ଅଣ୍ଡା ପ୍ରକଟ ହେଲା।
ଆପଣ କିଏ ଆଉ ଏ ଚମତ୍କାର କେମିତି?
ନେ, ଏଇ ଅଣ୍ଡା ନେ। ମୁଁ ଯାଉଛି, ଆଉ କେତେବେଳେ ଦେଖା ହେଲେ ତତେ ସବୁ କହିବି।
ଏହାପରେ ବ୍ରାହ୍ମଣ ଚଢ଼େଇ ସେଠୁ ଚାଲିଗଲେ ଓ କାଳି ଅଣ୍ଡା ନେଇ ଆସିଲା। କିଛି ସମୟ ପରେ କାଳି ଆସି ବସା ଘରେ ପହଞ୍ଚିଲା। ହଠାତ୍ ସେହି ଅଣ୍ଡାଟି ତଳେ ପଡ଼ି ଭାଙ୍ଗିଗଲା।
ଆରେ, ଇଏ କଣ ହେଇଗଲା? ଏତେ କଷ୍ଟରେ ମୁଁ ଅଣ୍ଡା ନେଇ ଆସିଲି, ଆଉ ଏଇଠି ଭାଙ୍ଗିଗଲା। ଏବେ ମୋ ପୁଅ କଣ ଖାଇବ? ମା, ତୁମେ ମୋ ପାଇଁ ଅଣ୍ଡା ଆଣିଲ?
ମା ସବୁ କଥା ଜଗୁକୁ କହିଲା।
ମିଛ, ମିଛ, ସବୁ ମିଛ। ଯା, ମୁଁ ତୁମ ସହ ଆଉ କଥା ହେବିନି।
ଏମିତି କହି ଜଗୁ ବାହାରକୁ ଆସିଲା। ହଠାତ୍ ସେ ଦେଖିଲା ତାଙ୍କ ଘର ପାଖରେ ଗୋଟିଏ ଗଛ ହୋଇ ସେଥିରେ ଧଳା ଧଳା ଫଳ ଫଳିଛି।
ମା, ମା, ଦେଖିବ ଆସ ଏଇ ଗଛକୁ। ଏଇ ଗଛ ତ ଏଠି ନଥିଲା, ଆସିଲା କେଉଁଠୁ?
ମା ଆସିଲା। ସେ ବି ସେ ଗଛକୁ ଦେଖି ଆଶ୍ଚର୍ଯ୍ୟ ହେଲା।
ଆରେ, ଇଏ କେମିତିକା ଗଛ? ଆଉ ଇଏ କୋଉଠୁ ଆସିଲା?
ହଠାତ୍ ସେ ଗଛରୁ ସେହି ବ୍ରାହ୍ମଣ ଚଢ଼େଇ ଆସିଲେ ଓ କହିଲେ,
ଆରେ ମା କାଳି, ତୁ ମୋର ଜୀବନ ବଞ୍ଚେଇଥିଲୁ, ତେଣୁ ମୁଁ ତତେ ଗୋଟିଏ ଅଣ୍ଡା ଦେଇଥିଲି। ହେଲେ ମୁଁ କହିନଥିଲି ଯେ ଏହା ଗୋଟିଏ ଯାଦୁଇ ଅଣ୍ଡା ବୋଲି। ହେଲେ ଯେତେବେଳେ ଏ ଅଣ୍ଡାଟି ତଳେ ପଡ଼ି ଫାଟିଗଲା, ସେ ସଙ୍ଗେ ସଙ୍ଗେ ଗୋଟିଏ ଅଣ୍ଡା ଗଛ ପାଲଟିଗଲା। ଏବେ ତୁ ଏ ଗଛରୁ ସବୁବେଳେ ଅଣ୍ଡା ଖାଇବୁ, ତତେ ଆଉ ଅଣ୍ଡା କିଣିବାକୁ ପଡ଼ିବ ନାହିଁ।
ଏମିତି କହି ବ୍ରାହ୍ମଣ ଚଢ଼େଇ ଅଦୃଶ୍ୟ ହୋଇଗଲେ।
ମା, ମା, ଚାଲ, ଏବେ ଏ ଗଛରୁ ଅଣ୍ଡା ତୋଳି ମତେ ଖାଇବାକୁ ଦିଅ।
ଏହାପରେ କାଳି ସେଇ ଗଛରୁ ଅଣ୍ଡା ତୋଳିଲା ଓ ଜଗୁକୁ ଖାଇବାକୁ ଦେଲା।
ସାଙ୍ଗମାନେ, ଯଦି ଏହି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି ଭିଡିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କୃଷ୍ଣା ଷ୍ଟୋରିକୁ ସବସ୍କ୍ରାଇବ କରନ୍ତୁ।
ଗୋଟିଏ ଗାଁରେ ଗୋଟାଏ ଗାଈ ତା ବାଛୁରୀ ସହ ରହୁଥିଲା। ସେ ସବୁବେଳେ ବଣକୁ ଚରିବାକୁ ଯାଉଥିଲା। ଆଉ ଫେରିଲା ବେଳେ ତା ବାଛୁରୀ ପାଇଁ ଖାଇବା ଆଣିକି ଆସୁଥିଲା। ଦିନେ ସେ ଗାଈ ବଣରେ ବୁଲୁ ବୁଲୁ ଗୋଟାଏ ସିଂହୀ ହାବୁଡ଼ରେ ପଡ଼ିଲା।
ମତେ ଛାଡ଼ିଦିଅ, ମୁଁ ଏଠିକି ଚରିବା ପାଇଁ ଆସିଥିଲି। ମୋର ଗୋଟାଏ କୁନି ବାଛୁରୀ ଅଛି। ଯଦି ମୁଁ ତା ପାଖକୁ ନ ଫେରେ, ତାହେଲେ ବିଚରା ବହୁତ କଷ୍ଟ ପାଇବ, ମତେ ବହୁତ ଖୋଜିବ। ଆରେ ଆରେ, ତୁ ଜମା ଅଯଥାରେ କାନ୍ଦେନି। ମୁଁ ପରା ସକାଳୁ ଆଜି ପେଟ ପୂରେଇ ଖାଇଛି, ମତେ ଆଉ ଭୋକ ନାହିଁ। ବରଂ ତୁ ଏଇଠି ବସ, ଆମେ ଟିକେ କଥା ହବା।
ଗାଈ ବହୁତ ଭୟରେ ସିଂହୀ ପାଖରେ ଯାଇ ବସିଲା। ସେତିକି ବେଳେ ଗାଈ ବେକରେ ଝୁଲୁଥିବା ଗୋଟେ ଘଣ୍ଟି ଉପରେ ସିଂହୀର ନଜର ପଡ଼ିଲା।
ଆରେ ବାহ, ଏଇ ଘଣ୍ଟିଟା ତ ବହୁତ ସୁନ୍ଦର ହେଇଛି। ମୁଁ ଆଗରୁ ଯୋଉ ମାଲିକ ପାଖରେ ଥିଲି, ସେ ଏଇ ଘଣ୍ଟିଟାକୁ ମୋ ବେକରେ ବାନ୍ଧି ଦେଇଥିଲା। ତୁ ମତେ ଏଇଟା ଦବୁ? ହଁ, ନିଶ୍ଚୟ।
ଧୀରେ ଧୀରେ ଗାଈ ଆଉ ସିଂହୀ ବହୁତ ଭଲ ସାଙ୍ଗ ହେଇଗଲେ। ସେମାନେ ସବୁବେଳେ ଜଙ୍ଗଲରେ ଦେଖା ହଉଥିଲେ ଆଉ ବହୁତ ସମୟ ଧରି କଥା ହଉଥିଲେ। ଦିନେ ସିଂହୀ ଗାଈକୁ କହିଲା,
ଆଚ୍ଛା ଗାଈ, ହଁ, ତୋ ବାଛୁରୀକୁ କେତେ ବର୍ଷ କହିଲୁ? ତାକୁ ଏବେ 5 ବର୍ଷ। ଆରେ ବାহ, ଭଲ ହେଲା ତ।
ମୋ ପୁଅକୁ ବି 5 ବର୍ଷ, ତାର କେହି ସାଙ୍ଗ ନାହାନ୍ତି। ଏଥର ତୁ ଜଙ୍ଗଲକୁ ଆସିଲା ବେଳେ ତୋ ବାଛୁରୀକୁ ତୋ ସହ ନେଇକି ଆସିବୁ। ମୋ ପୁଅ ଆଉ ତୋ ବାଛୁରୀ ସାଙ୍ଗ ହେଇ ଖେଳିବେ। ହଉ।
ଗାଈ ସବୁବେଳେ ତା ବାଛୁରୀକୁ ଜଙ୍ଗଲକୁ ଆଣିକି ଆସିଲା। ସେଠି ସିଂହୀ ଆଉ ଗାଈ ବସିକି କଥା ହେଲେ ଆଉ ତାଙ୍କ ପିଲାମାନେ ମିଶିକି ଖେଳିଲେ। ଦିନେ ବିଲୁଆ ଆଖିରେ ଏଇ କଥା ପଡ଼ିଲା। ବିଲୁଆକୁ ତ ନାଟ ଲଗେଇବାରେ କେହି ପାରିବେନି। ସେ ସାଙ୍ଗେ ସାଙ୍ଗେ ଗୋଟେ ବୁଦ୍ଧି ପାଞ୍ଚିଲା। ସେ କଣ କଲା ନା, ସିଧା ଯାଇ ସିଂହ ପାଖରେ ପହଞ୍ଚିଲା।
ମହାରାଜଙ୍କର ଜୟ ହଉ।
କିରେ ବିଲୁଆ, ଆଜି କଣ ଅବେଳରେ ଆସି ପହଞ୍ଚିଛୁ? କଥା କଣ?
କଣ ଆଉ କହିବି ମହାରାଜ, ଜଙ୍ଗଲରେ ଯୋଉ ଭଳିଆ ଘଟଣା ଘଟୁଛି ନା, ଅବେଳରେ ନ ଆସି ରହି ହଉନି।
ମାନେ କଣ ଏମିତି ହେଇଛି କି ଜଙ୍ଗଲରେ?
ମାଂସାଶୀ ମାନେ ଯାଇ ତୃଣଭୋଜୀଙ୍କ ସହ ମିଶିଲେଣି। ଆପଣ ନିଜେ କୁହନ୍ତୁ, ଏମିତି ହେଲେ ଆଗକୁ ଜଙ୍ଗଲରେ ସନ୍ତୁଳନ କେମିତି ରକ୍ଷା ହବ?
କାହାର ଏତେ ସାହସ? କିଏ ଏମିତି କରିଛି?
କ୍ଷମା କରିବେ ମହାରାଜ, ଯଦି ମୁଁ ତାଙ୍କ ନାଁ କହିବି ତେବେ ଆପଣ ପ୍ରଥମେ ମୋ ଜୀବନଟାକୁ ନେଇଯିବେ।
ବେଶୀ ନାଟକ କରନି। ତତେ ମୁଁ ଯେତିକି ପଚାରୁଛି ସେତିକି କହ, ନହେଲେ।
ନାଇଁ ନାଇଁ, କହୁଛି ମହାରାଜ, ସେମାନେ ହଉଛନ୍ତି ମହାରାଣୀ ଆଉ ଯୁବରାଜ। ସେମାନେ ଗୋଟାଏ ଗାଈ ଆଉ ତା ବାଛୁରୀ ସହ ମିଶୁଛନ୍ତି।
ବିଲୁଆ କଥା ଶୁଣି ସିଂହ ବହୁତ ରାଗିଗଲା। ସନ୍ଧ୍ୟାରେ ଯେତେବେଳେ ସିଂହୀ ଆଉ ତା ଛୁଆ ଗୁମ୍ଫାକୁ ଫେରିଲେ, ସିଂହ ସେମାନଙ୍କୁ ବହୁତ ଗାଳିଦେଲା। ସିଂହ କଥା ଶୁଣି ସିଂହୀ ବି କୋଉ ଛାଡ଼େ, ସିଏ କହିଲା,
ଦିନ ଯାକ ତ ଗୁମ୍ଫାରେ ବସି ରହୁଛ। ମୁଁ ବାହାରେ ଶିକାର କଲେ ତମେ ଦାନା ଦୁଇ ଗୁଣ୍ଡ ପାଉଛ, ସେଥିରେ ପୁଣି ତମର ଏତେ ଫୁଟାଣି। ମୁଁ ଯାହା କରୁଛି ମତେ କରିବାକୁ ଦିଅ, ନହେଲେ କାଲିଠୁ ଉପାସ ରହିବ।
ସିଂହୀ ଆଉ ତା ଛୁଆ ସିଂହ କଥାକୁ ଜମାରୁ ବି ଖାତିର କଲେ ନାହିଁ। ସେମାନେ ଗାଈ ଆଉ ବାଛୁରୀଙ୍କ ସହ ଯେମିତି ମିଶୁଥିଲେ ସେମିତି ଯାଇ ମିଶିଲେ। ସିଂହ ବି ଏସବୁ ଦେଖି ଚୁପ୍ ରହିଲା। ହେଲେ ବିଲୁଆର କିନ୍ତୁ ଭାତ ହଜମ ହେଲା ନାହିଁ। କିଛି ଦିନ ପରେ ସିଂହୀ ଆଉ ଗାଈ ମରିଗଲେ। ତାଙ୍କ ପିଲାମାନେ ବଡ଼ ହେଇଗଲେ। ସିଂହୀର ଛୁଆ ବଡ଼ ହେଇ ମହାବଳ ସିଂହ ଆଉ ବାଛୁରୀ ବଡ଼ ହେଇ ଷଣ୍ଢ ହେଇଗଲା। ବିଲୁଆ ସବୁବେଳେ ଯାଇ ମହାବଳ ସିଂହ ଆଉ ଷଣ୍ଢଙ୍କ ଆଗରେ ପରସ୍ପରଙ୍କ ବିଷୟରେ ଚୁଗୁଲି କଲା। ଦିନକର କଥା।
ମତେ ଏଇ ଦି ଜଣଙ୍କୁ ଗୋଟେ ଶିକ୍ଷା ଦବାକୁ ପଡିବ। ଯେତେ ଯାହା କଲେ ବି ଦି ଜଣ ଝଗଡ଼ା କରୁନାହାନ୍ତି।
ଦିନେ ବିଲୁଆ ଷଣ୍ଢ ଚରିବାକୁ ଯାଉଥିବା ବାଟରେ ଗୋଟାଏ ଗାତ ଖୋଳିଦେଲା ଆଉ ମହାବଳ ସିଂହକୁ ଗୋଟାଏ ଯୋଜନା କରି ସେଇ ଗାତ ବାଟେ ଆଣି ବୁଲେଇ ନେଲା। ପରଦିନ ଷଣ୍ଢ ଯେତେବେଳେ ଚରିବାକୁ ଗଲା, ତା ଗୋଡ଼ ସେଇ ଗାତରେ ପଡ଼ିଗଲା ଆଉ ସେ ଗାତ ଭିତରକୁ ଖସି ପଡ଼ିଲା।
ଆ ଆ ଆ, ବଞ୍ଚାଅ, ବଞ୍ଚାଅ! କିଏ କୋଉଠି ଅଛ, ମତେ ବଞ୍ଚାଅ, ବଞ୍ଚାଅ ମତେ! କିଏ କୋଉଠି ଅଛ, ବଞ୍ଚାଅ!
ଆହା ହା ହା ରେ, ଯୋଉ ସାଙ୍ଗକୁ ଏତେ ବିଶ୍ୱାସ କଲୁ, ଶେଷରେ ସେଇ ଆଣିକି ତତେ ଗାତରେ ପକେଇଦେଲା।
ମାନେ?
ମାନେ ଆଉ କଣ, ସେଇ ମହାବଳ ସିଂହ ତତେ ଫସେଇବାକୁ ଏଇ ଗାତ ଖୋଳିଛି। ଏତେ ବୁଝେଇ ବୁଝେଇ ବୁଝିଲୁନି, ଶେଷରେ ଦେଖ କଣ ହେଲା।
ବିଲୁଆ ନନା, ତମକୁ କେତେ ଥର କହିଛି ତମେ ମୋ ମିତ୍ରଙ୍କ ବିଷୟରେ ଏମିତି କହିବନି ବୋଲି। ମୋ ମିତ୍ର ମତେ ବହୁତ ଭଲ ପାଆନ୍ତି, ସେ କେବେ ବି ଏମିତି କରିବେନି।
ହଉ ରହିଥା, ତୁ ଆଗ ଉପରକୁ ଉଠିଆ, ତାପରେ ପ୍ରମାଣ ପାଇଲେ ଆପେ ଜାଣିଯିବୁ ତୋ ମିତ୍ର ତତେ କେତେ ଭଲ ପାଏ।
ବିଲୁଆ ଷଣ୍ଢକୁ ଉପରକୁ ଉଠେଇ ଆଣି ତା କାନରେ କହିଲା,
ମୋ କଥାରେ ବିଶ୍ୱାସ କରୁନଥିଲୁ ତ, ଏଇ ଦେଖ।
ଏଇଠି ତୋ ମିତ୍ରର ପାଦ ଚିହ୍ନ ପଡ଼ିଛି। ସେ କାଲି ତତେ ମାରିବାକୁ ଯୋଜନା କରି ଏଠି ଗାତ ଖୋଳିଥିଲା, ମୁଁ ନିଜେ ଦେଖିଛି।
ବିଲୁଆ କଥା ଶୁଣି ଷଣ୍ଢ ବହୁତ ରାଗିଗଲା। ସେ କଣ କଲା ନା, ସାଙ୍ଗେ ସାଙ୍ଗେ ଯାଇ ମହାବଳ ସିଂହ ପାଖରେ ପହଞ୍ଚିଲା।
ବେଇମାନ, ମୋ ସହ ମିତ୍ରତା କରି ଶେଷରେ ତୁ ମତେ ଏଇ ପରିଣାମ ଦେଲୁ। ଆଜି ମୁଁ ତତେ ଛାଡ଼ିବିନି।
ହେଲେ ମିତ୍ର, ମୁଁ କଣ କଲି? ତମେ ମୋ ଉପରେ ରାଗୁଛ କାହିଁକି? ଷଣ୍ଢ ଦୌଡ଼ି ଯାଇ ମହାବଳ ସିଂହକୁ ତା ସିଂହରେ ଭୁସିଦେଲା। ତାପରେ ମହାବଳ ସିଂହ ଆଉ କଷ୍ଟ ସହି ନପାରି ଷଣ୍ଢ ଉପରେ ଆକ୍ରମଣ କଲା। ଦୁଇ ଜଣ ଲଢ଼େଇରେ ଏତେ ଆହତ ହେଇଗଲେ ଯେ ଶେଷରେ ସେମାନେ କଷ୍ଟରେ ପ୍ରାଣ ହରେଇଲେ। ଆଉ ଏଇସବୁ ଘଟଣାକୁ ଲୁଚି ଦେଖୁଥିବା ବିଲୁଆ ଲଢ଼େଇ ସରିବା ପରେ ବାହାରକୁ ଆସିଲା ଆଉ ଦୁଇ ଜଣଙ୍କ ମାଂସ ଖାଇ ଶାନ୍ତିରେ ଘରକୁ ଗଲା।